ସାର୍, ଆଜି କ'ଣ ପଖାଳ ଖାଉଛନ୍ତି?
ଆଜି ଆମର ପଖାଳ ଟିକେ ପରା। ଆଜି ଓଡ଼ିଶାର ସବୁଠୁ ହେଉଛି ବଡ଼ ଦିନ ପଖାଳ ଡେ। ମାର୍ଚ୍ଚ 20 ତାରିଖକୁ ପଖାଳ ଡେ ବୋଲି ଆମର ଓଡ଼ିଶାରେ କରାଯାଇଛି। ଏ ହେଉଛି ଜଗନ୍ନାଥ ସଂସ୍କୃତିର ଗୋଟେ ଅଛି ଯେ ଭୋଗ ସରିଲା ପରେ ତାକୁ ପଖାଳ କରାଯାଏ, ଡଙ୍କ ତୋରାଣି କରାଯାଏ, ତା ଖିଆଯାଏ। ଏଥିରେ ମୋ ମା ଶାଗ ଭାଜିଛନ୍ତି, ବଡ଼ି ଭାଜିଛନ୍ତି, ବାଇଗଣ ଭାଜିଛନ୍ତି, ମାଂସ କଷା କରିଛନ୍ତି, ଏ ପୁଣି ମାଛ ଭାଜିଛନ୍ତି, ଏ ମାଂସ କଷା, ଇଏ ପୁଣି ମିକ୍ସଚର୍ ବି ଦେଇଛନ୍ତି, ଇଏ ପୁଣି ଦହି ମିଶା ହେବ ଏଥିରେ। ଦହି ମିଶା ହେବ, ଏ ଲେମ୍ବୁ ମିଶା ହେବ। ଏସବୁ ମିଶେଇକି ତାକୁ କଲେ ବହୁତ ଟେଷ୍ଟ ଲାଗିବ। ଏସବୁ ମିଶେଇକି ଖାଇଲେ ପାଟିକୁ ବହୁତ ସ୍ୱାଦ ଲାଗିବ ଆଉ ପେଟ ଥଣ୍ଡା ହେବ। ତେଣୁ ଆମର ଓଡ଼ିଶାର ଏଇ ରୀତିନୀତିଟାକୁ ନ ଭୁଲିବା ପାଇଁ ଆଜି ଜଗନ୍ନାଥ ସଂସ୍କୃତିରେ ତେଣୁ ପଖାଳ ଡେ ବୋଲି ଆମର କରାହେଇଛି। ଆଉ ଏଇଥିରେ ପିଆଜ, ଲଙ୍କା ଏସବୁ ମିଶେଇକି ଖାଇଲେ ବହୁତ ଟେଷ୍ଟି ହେବ। ଏସବୁ ଟେଷ୍ଟି ହେବ। ଏଗୁଡ଼ା ସବୁ ନ ମିଶେଇଲେ ବି ଭଲ ଲାଗିବ ନାହିଁ। ବହୁତ ଟେଷ୍ଟି, ବହୁତ ଟେଷ୍ଟି। ବହୁତ ଟେଷ୍ଟି ହେଇଛି। ସବୁ ଜିନିଷ ଟେଷ୍ଟି। ଇଏ ହେଉଛି ମଟନ। ଆଉ ମଟନ କଷାକୁ ପଖାଳ ମାନେ ବହୁତ ମଜା ଆଉ। ଇଏ ହେଉଛି ମୟୂରଭଞ୍ଜିଆ ମଟନ, ଏ ପିଓର ମଟନ। ଖାଇଲେ ଥରେ ଛାଡ଼ିବେନି। ମାଛ, ଏ ବଡ଼ି ଆଉ ବହୁତ ଟେଷ୍ଟି। ଆମ ନିଜ ଘର ତିଆରି ବଡ଼ି, ଆମ ଶ୍ୱଶୁର ଘରେ ପଠେଇଥିଲେ ବଡ଼ି, ତାଙ୍କେ ଆମେ ଖାଇଛୁ। ଯାହା ହଉ, ଆଜି ଏ ପଖାଳ ପାଇଁ ମୁଁ ନିଜକୁ ବହୁତ ଖୁସି ଭାବୁଛି। ଆଉ ଆମର ଯେଉଁ ଓଡ଼ିଶାର ପରମ୍ପରା ପଖାଳ ପାଇଁ, ଗୋଟେ ଆମକୁ ବଜାୟ ରଖିବା ପାଇଁ ପଡ଼ିବ। ମୁଁ ପଢ଼ୁଥିଲି ପାଠ ବେଳକୁ ମୁଁ ପଖାଳ ନିହାତି ସବୁବେଳେ ଖାଉଥିଲି। ମୁଁ ଝାଡ଼ଖଣ୍ଡରେ ଥିଲି କ୍ଲିନିକ୍ରେ, ଝାଡ଼ଖଣ୍ଡିଆ ଲୋକ କୁହନ୍ତି, ଆପଣ ବା ଓଡ଼ିଶାର ବହୁତ ପଖାଳ ବଡ଼ ପର୍ବ। ମୁଁ କହିଲି, ହଁ, ଆମର ପଖାଳ ବଡ଼ ପର୍ବ ବୋଲି ମାର୍ଚ୍ଚ 20 ତାରିଖକୁ ଆଉ ପଖାଳ ସମସ୍ତଙ୍କ ଘରେ ହେଇଥାଏ ଆଉ ଖାଆନ୍ତି, ଭୋଜି ଭାତ କରି ଖାଆନ୍ତି। ମାଛ କଷା, ମାଂସ, ପାମ୍ପଡ଼, ଦହି, ସେ ଭେଣ୍ଡି ଭଜା, ବାଇଗଣ, ପିଆଜ, ଲଙ୍କା, ରସୁଣ, ଏମିତି ବିଭିନ୍ନ ରକମର ସେ ସବୁ ଖାଆନ୍ତି। ଆଉ ତେଣୁ ମୁଁ ଚାହୁଁଛି, ମୁଁ ଖାଉଛି, ମୋ ଛୁଆ ପିଲା ଖାଇବେ, ଏମିତି ପିଢ଼ି ପରେ ପିଢ଼ି ଚାଲିବ ଆଉ ପଖାଳ ପଡ଼ିବ। Thank you, thank you madam.
Thank you.